ଏଇ ତ ଭଗିଆ ଆସିଲାଣି।
ଏ ଗୁଆ ଘିଅ, ଗୁଆ ଘିଅ। ଏ ଆଜି ସାଙ୍ଗମାନେ ଆଜି କଣ ପାଇଁ ଆସିଲନି?
ଆରେ ଭଗିଆ, ତୁ କୁଆଡ଼େ ଯାଇଥିଲୁ?
ଆରେ ମୋର ଗାଁରେ ବହୁତ ମେଳା ଥିଲା। ଚାଲ ମ ହେଳା ଛାଡ଼, ଆଜି ନାଚିବା ଚାଲ। ଏ ସାର୍ ଆସିବେ, ଜଲ୍ଦି ଜଲ୍ଦି ବସି ପଡ଼। ଏଇ ପଟକୁ ରେ ସାର୍ ବସିବେ ନା ଆଉ। ଏଇ ଆଜି କିଛି ପାଠ ପଢିକି ହେଇଛି।
ହଁ।
ଆରେ ପିଲେ,
ନମସ୍କାର।
ନମସ୍କାର, ନମସ୍କାର। ଆରେ ପିଲେ, ତମକୁ ତ କହିଥିଲି 10 ଦଶ ମାରିବା ଜିନିଷ।
ହଁ ସାର୍।
ଆସ।
ଏଇ ସାର୍।
ଏ କଣ ସ୍ପ୍ରିଙ୍ଗ ଭଳିଆ କରିଛୁ?
ସାର୍, ମୋ ଆଇନା ଜିଲାପି, ତେଣୁ ମୁଁ ଜିଲାପି ଲେଖା ବଦଳରେ ମୁଁ ଏଇଟା ଚିହ୍ନ କରିଦେଲି।
ଆଚ୍ଛା, ଠିକ ଅଛି। ଆରେ ତୁ କଣ ଗୋଲଟେ କରିଛୁ?
ମୋ ଜାନା ବରା ସାହୁ।
ଆଚ୍ଛା, ଠିକ ଅଛି। ଆରେ ଭଗିଆ।
ହଁ ସାର୍, ନମସ୍କାର, ନମସ୍କାର।
ଆସିଛୁ ଆଜି?
ହଁ ସାର୍।
ଆରେ ତୋର କଣ ଦେଖା ଦର୍ଶନ ନାହିଁ, କେତେବେଳେ ମାସକୁ 6 4 ଥର, କେତେବେଳେ 6 ଥର, ଏମିତି କଣ କଥା?
ସାର୍, ମତେ କେବେ ଭଗିଆ ଡାକିବେ। ମୋ ନାଁ ହେଲା ଦଣ୍ଡପାଟ, ଭଗବାନ ଦଣ୍ଡପାଟ ପାଲଟା ସିଂ। ମତେ ଡାକିଲା ବେଳେ ସବୁବେଳେ ଭଗବାନ ଡାକିବେ, ତାପରେ ଯାହା କଥାବାର୍ତ୍ତା ହବା କଥା ହବ। ମତେ ପାଠ ପଢାନ୍ତୁ, ଛୁଟି ବୋତଲ ରସ ସୁତାର ସବୁ ପାଠ ପିଇଯିବି।
ଆଚ୍ଛା ହଉ ପିଲେ, ଆଜି ଆମେ ସାହିତ୍ୟ ପଢିବା।
ହଁ ସାର୍।
ସାହିତ୍ୟ।
ସାହିତ୍ୟ? ସାର୍, ଛାଡ଼ ଛାଡ଼, ସାହିତ୍ୟ ମୋର ଏକ ନମ୍ବର ପାଠ। ଏଇ ବର୍ଷ ସାର୍ ମାସିକ ପରୀକ୍ଷାରେ 100ରୁ 105 ନମ୍ବର ରଖିଛି।
ଏମିତି କେମିତି?
ସାର୍ ଶୁଣନ୍ତୁ, ଏଇଥର ସାହିତ୍ୟ ପରୀକ୍ଷାରେ 20 ନମ୍ବର ଶୂନ୍ୟସ୍ଥାନ ପଡ଼ିଥିଲା, ମୁଁ ତାକୁ ଚାରିଥର ଲେଖିଦେଲି, ମୋତେ 80 ନମ୍ବର ମିଳିଗଲା। ତାପରେ ଏମିତି କେତେ ମିଶେଇକିରି 105 ନମ୍ବର ହୋଇଯିବ।
ଆରେ ଏଇଟା କେତେ ବାହାପିଆଟା। ଆରେ ମୁଁ ସାହିତ୍ୟ ବିଷୟରେ ପଢିବା। ହଉ ଛାଡ଼, ଆଜି ଆମେ ପଢିବା କିଛି ରଚନା।
ସାର୍, ରଚନା ବାନାର୍ଜୀ ଇଏ ସେ ତ ହିରୋଇନ ଗୋଟେ। 7-8 ମୁଭି ଦେଖିକିରି ତାର, ଶୁଣନ୍ତୁ, 7-8 ମୁଭି ଦେଖିଛି। ଦିନେ ଗୋଟେ ମୁଭି ଦେଖିବା ପାଇଁ ବାପାଙ୍କ ପକେଟରୁ ପଇସା ଚୋରି କରୁଛି, ନଙ୍ଘା ମାଡ଼ ଖାଇଲି। ହେଟା ମୋର ଭୁଲ ସାର୍, କିନ୍ତୁ ଏବେ ପଢ଼ାନ୍ତୁନି ସାର୍। ସାର୍।
ରଚନା ବାନାର୍ଜୀ ବିଷୟରେ କହିନି, ମୁଁ କହିଛି ରଚନା ପ୍ରବନ୍ଧ ମାନେ ଏସେ ବିଷୟରେ।
ସାର୍, ବିଷ, ଦାନାଦାର, ବାବିଷ୍ଟିନ୍, ଏଣ୍ଡ୍ରେସ୍, କେତେ ବିଷ ଅଛି। ମାଗୁ ଜେନା ପୁଅ ଆମ ଗାଁର ଶୁକୁଡ଼ା ଜେନା ବିଷ ଖାଇ ଦାନାଦାରରେ ମରିଗଲା। But professor.
ଆରେ ମୁଁ ବିଷ କହିନି, ମୁଁ କହିଛି ବିଷୟ।
ହଁ ସାର୍, ମୁଁ ତ ସେଇଆ କହୁଛି। ଆପଣ ବିଷୟ କହିଲା ବେଳକୁ ଇୟଟିକୁ ଢୋକି। ଏବେ ପଢ଼ାନ୍ତୁ, ପଢ଼ାନ୍ତୁ ସାର୍।
ହଉ ଛାଡ଼, ଆଜି କିଛି ଆମେ ପଢିବା। ଆଜି କହ, ତୁ ବାର୍ଷିକ ପରୀକ୍ଷାରେ କେତେ ନମ୍ବର ରଖିଛୁ?
ସାର୍, ଏ ବର୍ଷ ପୋଲିସ ପୁଅ ହରି ନୁହଁ, ସେ ଫେଲ ହେଇଗଲା ମ।
ଚୁପ୍। ହଁ କହ, ତୁ କେତେ ରଖିଛୁ?
ସାର୍, ଏ ବର୍ଷ ସରକାରୀ ପୁଅ ହରି, ସେ ବି ଫେଲ ହେଇଗଲା ମ।
ଏ ଚୁପ୍।